Hello students, welcome to Odia Online School. ଆଜି ଆମେ କ୍ଲାସ୍ 10ର ଇଂଲିଶ ବହିର ପ୍ରୋଜ୍ ସେକ୍ସନର ପ୍ରଥମ ବିଷୟ ଏ ଲେଟର୍ ଟୁ ଗଡ଼ର ବୋର୍ଡ଼ ଏକ୍ଜାମରେ ଆସିଥିବା 30ଟି ଇମ୍ପୋର୍ଟାଣ୍ଟ MCQ discus କରିବା। ତାହେଲେ ଆମର କ୍ୱେଶ୍ଚିନ୍ ନମ୍ବର 1 ରହିଛି, The postmaster sent a sum of 70 pesos to Lencho for dash. ତ ପୋଷ୍ଟମାଷ୍ଟର ଆମର 70 ପେସୋ ଲେଞ୍ଚ ପାଖକୁ ପଠାଇଥିଲା ପ୍ରଥମ ଚିଠିରେ। ସେ କ'ଣ ପାଇଁ ପଠାଇଥିଲା ନା ପୋଷ୍ଟମାଷ୍ଟରର ଉଦ୍ଦେଶ୍ୟ କ'ଣ ଥିଲା? Buying food grain for his family, ନା ତା ଫ୍ୟାମିଲି ପାଇଁ ଖାଦ୍ୟଶସ୍ୟ କିଣିବା ପାଇଁ। Option B, not shaking Lencho's faith in God, ଲେଞ୍ଚର ବିଶ୍ୱାସ ଭଗବାନଙ୍କ ଉପରୁ ଉଠିଯିବ ନାହିଁ ବୋଲି ସେଇଥିପାଇଁ ପଠାଇଥିଲା। ନା rebuilding his house and farm, ନା ତାର ଘର ଆଉ ତା ଶସ୍ୟ କ୍ଷେତ୍ର ଆଉ ଥରେ ମାନେ ପୁନର୍ନିର୍ମାଣ କରିବା ପାଇଁ ପଠାଇଥିଲା। ନା ସୋଇଂ his field again, ମାନେ ତା ଶସ୍ୟ କ୍ଷେତ୍ର ଆଉ ଥରେ ବୁଣିବା ପାଇଁ। ତେଣୁ ପୋଷ୍ଟମାଷ୍ଟର ଆମକୁ ଏଠି କ୍ୱେଶ୍ଚିନ୍ କହିଛି ଯେ ପୋଷ୍ଟମାଷ୍ଟର ଉଦ୍ଦେଶ୍ୟ କ'ଣ ଥିଲା? ପୋଷ୍ଟମାଷ୍ଟର ଉଦ୍ଦେଶ୍ୟ ଥିଲା ଯେ not shaking Lencho's faith in God, ମାନେ ଭଗବାନଙ୍କ ଉପରୁ ଯେମିତି ଲେଞ୍ଚର ବିଶ୍ୱାସ ନ ଉଠିଯାଉ, ସେଥିପାଇଁ ସେ ପଠାଇଥିଲା। କିନ୍ତୁ ଯଦି ପଚାରିବ ଲେଞ୍ଚ କ'ଣ ପାଇଁ ଲେଖିଥିଲା ନା ଲେଞ୍ଚ ଲେଖିଥିଲା ଯେ ନା ସେ ଫୁଡ଼ ଗ୍ରେନ୍ କିଣିବ ଆଉ ତା ଫ୍ୟାମିଲି ପାଇଁ, ଆଉ ସେ ତାର କ'ଣ ଯେଉଁ ସୋଇଂ his field again. କିନ୍ତୁ ଆମ କ୍ୱେଶ୍ଚିନ୍ ଏଠି କହିଛି ପୋଷ୍ଟମାଷ୍ଟର କ'ଣ ପାଇଁ ପଠାଇଥିଲା। ତେଣୁ ଆମ ଆନ୍ସର୍ ହେଇଯିବ not shaking Lencho's faith in God, ଭଗବାନଙ୍କ ଉପରୁ କିନ୍ତୁ ତାର ବିଶ୍ୱାସ ଉଠିଯାଉ। ଅପସନ୍ ବି ହେଇଯିବ right answer. Next question number 2 ରହିଛି, In his second letter, Lencho wrote to God to send him the rest amount. What was the rest amount? ଯେତେବେଳେ ଅପସନ୍ ଏ କହୁଛି ନା 40 peso, option B 30 peso, option C 50 peso, option D 35 peso. ଆମ କ୍ୱେଶ୍ଚିନ୍ ଅଛି ଯେ in his letter Lencho wrote to God to send him the rest amount. ତା ସେକେଣ୍ଡ ଲେଟରରେ ଲେଞ୍ଚ କହିଲା ନା ଯେଉଁ ମୋର ରେଷ୍ଟ ଆମାଉଣ୍ଟ, ଯାହା ବଳକା ମୋର ପଇସା ଯେଉଁ ପଠାଇବା କଥା ତାକୁ ପଠାଇ ଦିଅ। ତାହେଲେ ସେ ବଳକା କେତେ, ରେଷ୍ଟ ଆମାଉଣ୍ଟଟା କେତେ, ବଳକା ଅଂଶଟା କେତେ? ତାହେଲେ ପ୍ରଥମ ଲେଞ୍ଚ କହିଥିଲା ଯେ ନା ତାକୁ ପଠାଇବା ପାଇଁ 100 ପେସୋ, କିନ୍ତୁ ଆମର ପୋଷ୍ଟମାଷ୍ଟର ସେ ନା 70 ପେସୋ ପଠାଇ ପାରିଥିଲେ। ତେଣୁ ଆଉ କେତେ ଆଉ ବାକି ରହିଲା ରେଷ୍ଟ କେତେ ନା 100 minus 70, that is 30 peso. ତାକୁ ସେ ମାନେ ଚାହୁଁଛି ରେଷ୍ଟ ଆମାଉଣ୍ଟ ମାନେ 30 ପେସୋ, 30 ପେସୋ ସେ ପଠାଇବା ପାଇଁ ସେକେଣ୍ଡ ଲେଟରରେ କହିଛି। ତେଣୁ ଅପସନ୍ ବି ହେଇଯିବ right answer. Next question number 3 ଅଛି ନା Lencho was an ox of a man. The expression means. Lencho was an ox of a man, ତାର ଅର୍ଥ କ'ଣ? ଏଇଟା ଆମ 2020 ମସିହା, 16 ମସିହା, 14 ମସିହାରେ ପରୀକ୍ଷାରେ ଆସିଛି। ତାହେଲେ ଲେଞ୍ଚ ଅପସନ୍ ଏ କହୁଛି Lencho was an ox in every respect, ନା ସବୁ ଦୃଷ୍ଟିରୁ ଲେଞ୍ଚ ଗୋଟେ ବଳଦ ପରି ଦେଖାଯାଉଥିଲା। ନା ଅପସନ୍ ବି କହୁଛି Lencho had the resemblance of an ox, ମାନେ ଗୋଟେ ବଳଦ ସଦୃଶ ସେ ଦେଖାଯାଉଥିଲା। ନା option C, Lencho toiled like an ox in the field, ତା କ୍ଷେତରେ ସେ ବଳଦ ପରି ମାନେ ସେ ହାର୍ଡ କଠିନ ପରିଶ୍ରମ କରି ଯାଉଥିଲା। ତେଣୁ ଏଟା କ'ଣ ଅପସନ୍ ଡି କହୁଛି ନନ୍ ଅଫ୍ the ତାହେଲେ ଏଥିରୁ ସଠିକ୍ ଆନ୍ସର କେଉଁଠି ହେବ ନା Lencho toiled like an ox in the field, ମାନେ ତା କ୍ଷେତରେ ସେ ବଳଦ ପରି କଠିନ ପରିଶ୍ରମ କରୁଥିଲା ତା ଭଲ ଶସ୍ୟ କରିବା ପାଇଁ। ତେଣୁ ଅପସନ୍ ସି ହେଇଯିବ right answer. Next question number 4 କହୁଛି Lencho, the hero of A Letter to God, is a dash. ଆମର ଏ ଲେଟର ଟୁ ଗଡ୍ ଏ ବିଷୟରେ ହିରୋ ମାନେ ମୁଖ୍ୟ କ୍ୟାରେକ୍ଟର, ମେନ୍ କ୍ୟାରେକ୍ଟର ହେଲା ଲେଞ୍ଚ। ତାହେଲେ ଲେଞ୍ଚ ଗୋଟେ କ'ଣ ଥିଲା ତାର? ସେ ଟିଚର, ଫାର୍ମର, ବିଜନେସମ୍ୟାନ୍, ପ୍ରିଷ୍ଟ, ମାନେ ଶିକ୍ଷକ, କୃଷକ, ଗୋଟେ ବ୍ୟବସାୟୀ ନା ପୂଜକ। ତେଣୁ ଏହାର ସଠିକ୍ ଆନ୍ସର ହେଇଯିବ ସେ ଗୋଟେ କୃଷକ ଥିଲା। ତେଣୁ ଅପସନ୍ ବି ହେଇଯିବ right answer. Next question number 5 ରହିଛି, Remember, no one dies of hunger. To whom did Lencho speak these words? ତାହେଲେ ମନେ ରଖ ନା ଏଇ ଯେଉଁ ହଙ୍ଗର ମାନେ କ'ଣ, ଯେଉଁ ଭୋକରେ କେହି କେବେ ମରି ନାହାନ୍ତି। No one dies of hunger, ଏକଥା ସେ କାହାକୁ କହିଛି? Option A, to his wife, option B, to the postman, option C, to his sons, option D, to himself. ତାହେଲେ ସେ ଆକ୍ଚୁଆଲି ଏକଥା ସେ ତା ନିଜକୁ କହୁଥିଲା। ସେ କାହାକୁ ତା ୱାଇଫ୍ କିମ୍ବା ସନ୍ କହୁନଥିଲା, ତା ନିଜକୁ କହୁଥିଲା ନା ଟୁ ହିମସେଲ୍ଫ। ତେଣୁ ଅପସନ୍ ଡି ହେଇଯିବ right answer. Next question number 6 ଅଛି, Big drops of rain began to fall when Lencho and his family were. ଯେତେବେଳେ ବଡ଼ ବଡ଼ ବର୍ଷା ବୁନ୍ଦା ପଡ଼ିବାକୁ ଲାଗିଲା, ସେଇ ଟାଇମ୍ରେ ଲେଞ୍ଚ ଆଉ ତା ଫ୍ୟାମିଲି କ'ଣ କରୁଥିଲେ? Option A, sleeping, option B, at breakfast, option C, at lunch, option D, at dinner. ମାନେ ସେତେବେଳେ ସେ ଶୋଇଥିଲେ, ସ୍ଲିପିଂ ମାନେ ଶୋଇବା, ତାପରେ ଆଟ୍ ବ୍ରେକଫାଷ୍ଟ ମାନେ ନା ସେ ସକାଳ ଭୋଜନ କରୁଥିଲେ, ଆଟ୍ ଲଞ୍ଚ ମାନେ ମଧ୍ୟାହ୍ନ ଭୋଜନ କରୁଥିଲେ, ଆଟ୍ ଡିନର ମାନେ କ'ଣ? ରାତ୍ରି ଭୋଜନ କରୁଥିଲେ। ତେଣୁ ଏଇଟା କେଉଁ ସମୟ ଘଟଣା ଥିଲା? ରାତ୍ରି ସମୟ ଘଟଣା ଥିଲା ନା, ତେଣୁ ଆଟ୍ ଡିନର ମାନେ ଅପସନ୍ ଡି ହେଇଯିବ right answer. Next question number 7. According to Lencho, God's eye see everything, even what is deep in one's dash. Option A, heart; option B, mind; option C, conscience; option D, soul. According to Lencho, Lencho ଅନୁଯାୟୀ God's eye see everything, କ'ଣ ଭଗବାନଙ୍କ ଆଖି ସବୁ ଦେଖୁଛି। What is deep in one's ମାନେ ଯାହା କ'ଣ ଯେକୌଣସି ଲୋକର କେଉଁଠିରେ ଥାଏ। ଅପସନ୍ ଏ ହାର୍ଟ ମାନେ ହୃଦୟ, ଅପସନ୍ ବି ମାଇଣ୍ଡ ମାନେ ତା ମନ, ଅପସନ୍ ସି କନସାଇନ୍ସ ମାନେ କ'ଣ ନା ଇନୋସେନ୍ସ, ଯେଉଁଟାକି ଆମେ କହିବା ଓଡ଼ିଆରେ ବିବେକ, ଅପସନ୍ ଡି ସୋଲ୍ କହିଲେ ଆତ୍ମା। ତାହେଲେ ଏଠି ହାର୍ଟ ମାଇଣ୍ଡ ଲାଗୁଛି, କିନ୍ତୁ ଆମର ବହିରେ ଯାହା ଦେଇଛି ସେଇଟା ଆନ୍ସର୍ ହେବ। ଯେଉଁଟାକି ଆମ ବହିରେ କ'ଣ ଦେଇଛି? କନସାଇନ୍ସ ଦେଇଛି। କନସାଇନ୍ସ ମାନେ କ'ଣ? ଇନୋସେନ୍ସ, ତା ଓଡ଼ିଆ ହେଲା ବିବେକ। ତେଣୁ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି number 8. How did Lencho feel when he counted the money? ଯେତେବେଳେ ସେ ତା ପଇସା ଗଣି ସାରିଲା, ତାପରେ ସେ ତାର କିପରି ଅନୁଭବ କଲା? Option A, sad; option B, angry; option C, happy; option D, surprise. Sad କଲେ ମାନେ ଦୁଃଖୀ ହେଇଗଲା, ଏଙ୍ଗ୍ରି କଲେ ରାଗିଗଲା, ହାପି କଲେ ଖୁସି ହେଇଗଲା, ଅପସନ୍ ଡି ସରପ୍ରାଇଜ୍ ହେଲା ମାନେ ଆଶ୍ଚର୍ଯ୍ୟ ହେଇଗଲା। ତାହେଲେ ଯେତେବେଳେ ସିଏ ଆକ୍ଚୁଆଲି 100 ପେସୋ ମାନେ କହିଥିଲା ନା, କିନ୍ତୁ ତାକୁ ମିଳିଲା କେତେ? 70 ପେସୋ ମିଳିଲା। ସେଇଥିପାଇଁ ସେ ବହୁତ ଜୋରରେ ରାଗିଗଲା। ତେଣୁ ଅପସନ୍ ବି ଏଙ୍ଗ୍ରି ହେଇଯିବ right answer. Next question number 9 ରହିଛି, which of the following statement is not right? ମାନେ କେଉଁଟି ଠିକ୍ ନୁହେଁ? ମାନେ ଏଠୁ ତିନିଟା ଠିକ୍ ଥିବ, ଗୋଟେ ଭୁଲ ଥିବ। ଆଚ୍ଛା, ଅପସନ୍ ଏ କହୁଛି Lencho was an ox. କ'ଣ ଲେଞ୍ଚୋ ଗୋଟେ ବଳଦ ଥିଲା। କ'ଣ ଏଇଟା ଠିକ୍ କି? ଏଇଟା ଭୁଲ ନା। Lencho was an ox of a man. ସେ ବଳଦ ପରି କ'ଣ ସେ ତା କ୍ଷେତରେ କଠିନ ପରିଶ୍ରମ କରୁଥିଲା। ଏଟା କଲେ ଠିକ୍ ହେଇଥାନ୍ତା, କିନ୍ତୁ କହୁଛି Lencho was an ox ମାନେ ଲେଞ୍ଚୋ ଗୋଟେ ବଳଦ ଥିଲା, ଯେଉଁଟାକି ଭୁଲ ଅଟେ। କିନ୍ତୁ ଯଦି କହିବା Lencho was a hard working peasant. Peasant ମାନେ କୃଷକ। ସେ ଗୋଟେ କଠିନ ପରିଶ୍ରମୀ କୃଷକ ଥିଲା। ହଁ, ଇଏ ଠିକ୍ ଅଛି। ତାପରେ option C, Lencho was very sad at heart for the hailstorm. ସେ ଯେଉଁ ତାର ସେଇ ତୁଷାରପାତ ତାର କ୍ଷେତ ନଷ୍ଟ କରିଦେଲା, ସେଥିପାଇଁ ସବୁ ବହୁତ ଦୁଃଖିତ ଥିଲା। ହଁ, ଏଇଟା ବି ଠିକ୍ ଅଛି। Lencho wrote a letter to God for monetary help. ମାନେ ମନିଟାରୀ ହେଲ୍ପ ମାନେ କ'ଣ? ଯେଉଁ ଆର୍ଥିକ ସମସ୍ୟା, ଯେଉଁ ଆର୍ଥିକ ସାହାଯ୍ୟ ନିମନ୍ତେ ସେ ଭଗବାନଙ୍କ ନିକଟକୁ ଏକ ଚିଠି ଲେଖିଥିଲା। ହଁ, ଏଇଟା ବି ଠିକ୍ ଅଛି। ତେଣୁ ଅପସନ୍ ଏଟା ଆମର ଭୁଲ ଅଛି। ମାନେ ଏଇ କ୍ୱେଶ୍ଚିନ୍ ଆନ୍ସର ହେଇଯିବ ଅପସନ୍ ଏ। ଏଇ କଥାଟି ଆମର ଭୁଲ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10 ଅଛି, Lencho showed not the slightest surprise on seeing the money as he was strong in his. Lencho showed not the slightest surprise ମାନେ ଯେତେବେଳେ ସେ ଦେଖିଲା ଭଗବାନଙ୍କ ନିକଟକୁ ଚିଠି ଆସିଛି, ସେ ଶୋଡ୍ not ମାନେ ଟିକେ ବି ଦେଖିଲା, ଟିକେ ବି ତିଳେ ମାତ୍ର ସରପ୍ରାଇଜ ମାନେ ଆଶ୍ଚର୍ଯ୍ୟ ହେଲା ନାହିଁ। କ'ଣ ପାଇଁ? ଅନ୍ ସିଇଂ ଦ ମନି। କ'ଣ ପାଇଁ? As he was strong in his, ତା ପାଖରେ କ'ଣ ମାନେ ଅଧିକ ମାନେ କ'ଣ ଥିଲା ଯେ ସେ ଟିକେ ବି ଭଗବାନଙ୍କ ନିକଟରୁ ଚିଠି ଦେଖି ବି ତିଳେ ମାତ୍ର ଆଶ୍ଚର୍ଯ୍ୟ ହେଲା ନାହିଁ? Option E expectation, option A, sorry, option A expectation, option B experience, option C confidence, option D desire. କ'ଣ ତାହେଲେ ଆନ୍ସର ହବାର ନା କନଫିଡେନ୍ସ। ତାର ମାନେ ବହୁତ ଷ୍ଟ୍ରଙ୍ଗ ଇନ୍ his confidence, ତାର ବହୁତ ଆତ୍ମବିଶ୍ୱାସ ଥିଲା ଯେ ସେ ତାକୁ ଭଗବାନ ତାକୁ ନିଶ୍ଚୟ ରିପ୍ଲାଏ କରିବେ ବୋଲି। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଇଏ ଏକ୍ସପିରିଏନ୍ସ କଲେ ଅନୁଭୂତି କିମ୍ବା ତାର ଆଶା କିମ୍ବା ତାର ଅଭିଳାଷା, ଏସବୁ ଆନ୍ସର୍ ହେବ ନାହିଁ। ତାର କନଫିଡେନ୍ସ ବହୁତ ଥିଲା ଯେ ତାକୁ ଭଗବାନ ତାକୁ ନିଶ୍ଚିତ ରିପ୍ଲାଏ କରିବେ ବୋଲି। କ୍ୱେଶ୍ଚିନ୍ ନମ୍ବର 11 ଅଛି, in his second letter Lencho requested God to send him dash peso. ତାକୁ ସେ ପ୍ରଥମ ଚିଠି ଲେଖିଥିଲା ଯେ ତାକୁ 100 ପେସୋ ଦରକାର ବୋଲି, କିନ୍ତୁ ତାକୁ ସେଠୁ କେତେ ପେସୋ ଆସିଲା? 70 ପେସୋ ଆସିଲା। ତାହେଲେ ରେଷ୍ଟ ସେ କହିଲା ଯେ ମୋତେ ରେଷ୍ଟ ପେସୋ ଦେବା ପାଇଁ ସେକେଣ୍ଡ ଚିଠି ଲେଖିଲା। ତାହେଲେ ରେଷ୍ଟ ପେସୋ, ରେଷ୍ଟ ମନି କେତେ ହେଲା? 100 ମାନେ 70 ମାନେ କେତେ? 30। ତେଣୁ 30 ପେସୋ ହେବ, to God to send him 30 peso. Next question number 12 ଅଛି, Lencho look at the sky towards the north east expecting. ତାହେଲେ ସେ ନର୍ଥ ଇଷ୍ଟ ଆକାଶର ଉତ୍ତର ପୂର୍ବ ଦିଗକୁ ସେ ଦେଖିଲା। ସେ କ'ଣ ଆଶା କରୁଥିଲା ସେଠୁ ନା କୋଲ୍ଡ ୱାଇଣ୍ଡ, ଥଣ୍ଡା ପବନ, ଏ ସୋର୍ ଅଫ୍ ରେନ୍ ମାନେ ଅଳ୍ପ ବର୍ଷା, ଅପସନ୍ ସି ସାଇକ୍ଲୋନ୍ କହିଲେ ଝଡ଼, ୱାର୍ମ ଡ୍ରାଏ ୱାଇଣ୍ଡ ମାନେ ଗୋଟେ ଶୁଷ୍କ ପବନ ଝଡ଼। ତାହେଲେ ଏଠୁ କୋଉଟା ଆନ୍ସର୍ ହେବ ନା ସେ କ'ଣ ଆଶା କରୁଥିଲା ନା ଏ ସୋର୍ ଅଫ୍ ରେନ୍, ଟିକିଏ ବର୍ଷା ହେଇଗଲେ ଭଲ ହୁଅନ୍ତା ବୋଲି ସେ ଆଶା କରୁଥିଲା। ମାନେ ଅପସନ୍ ବି ହେଇଯିବ right answer. Next question number 13 ଅଛି, Lencho began to write the first letter to God on a Sunday. ତାହେଲେ Lencho began to write the first letter, ପ୍ରଥମ ଯେଉଁ ତା ଚିଠି ଲେଖିଥିଲା ଗଡ୍ ଅନ୍ ଏ ସଣ୍ଡେ, ରବିବାର ଦିନର ମାନେ କେଉଁ ସମୟରେ ଲେଖିଥିଲା?
ମାନେ ମର୍ଣ୍ଣିଂ କହିଲେ ସକାଳ, ବି କହିଲେ ଆଫ୍ଟରନୁନ୍ କହିଲେ ଦ୍ୱିପ୍ରହର, ଇଭିନିଂ କହିଲେ ସନ୍ଧ୍ୟା, ନାଇଟ୍ କହିଲେ ରାତି। ତାହେଲେ ଆମ ବହିରେ କ'ଣ ଲେଖା ହେଇଛି? On Sunday at day break. କ'ଣ ଲେଖା ହେଇଛି? Day break. Day break କହିଲେ କ'ଣ? ଡେ ବ୍ରେକ୍ କହିଲେ ସକାଳ, ମାନେ ଦିନ ଆରମ୍ଭ, ଦିନ ଯେତେବେଳେ ଆରମ୍ଭ ଯେତେବେଳେ ହେବ, ମାନେ ମର୍ଣ୍ଣିଂ। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ବହିରେ ଲେଖା ହେଇଛି day break. Day break means morning. Next question number 14 ରହିଛି, Now we are really going to get some water, woman. The woman in the above line is Lencho's dash. ତାହେଲେ now you are really going to ମାନେ ଏଥର କିଛି ଆମେ ପାଣି ପାଇବାକୁ ଯାଉଛେ, ଓମ୍ୟାନ୍। ତାହେଲେ ଏଇଠି ଓମ୍ୟାନ୍ଟା କାହାକୁ ବୁଝାଉଛି? ଏ ଲେଞ୍ଚର କ'ଣ ହବ? ୱାଇଫ୍ ମାନେ ସ୍ତ୍ରୀ, ଡଟର କହିଲେ ଝିଅ, ସିଷ୍ଟର କହିଲେ ଭଉଣୀ, ମଦର କହିଲେ ମା। ତାହେଲେ ଏଠି ଯେଉଁ ଓମ୍ୟାନ୍ କୁହାହେଇଛି, ସେଠି ଓମ୍ୟାନ୍ କାହାକୁ ବୁଝାଉଛି ନା ଲେଞ୍ଚସ୍ ୱାଇଫ୍, ତାର ସ୍ତ୍ରୀକୁ ବୁଝାଉଛି। ତେଣୁ ଅପସନ୍ ଏ ହେଇଯିବ right answer. Next question number 15 ଅଛି, Lencho said that the post office employees are a bunch of dash: crooks, cooks, crews, cowards. ତାହେଲେ ଆମ ବହିରେ କ'ଣ କୁହାହେଇଛି ନା ଏ ବଞ୍ଚ ଅଫ୍ କ୍ରୁକ୍ସ, ମାନେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। କ୍ରୁକ୍ସ ମାନେ ହେଲା ଡିସଅନେଷ୍ଟ ପର୍ସନ୍, ମାନେ ଅସାଧୁ, ମାନେ ଠକ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 16 ରହିଛି, The following dash Lencho came a bit earlier than usual to ask if there was a letter for him. The following, ତା ପରବର୍ତ୍ତୀ କେଉଁ ଦିନ Lencho came a bit earlier, bit earlier ମାନେ ଟିକେ ଜଲ୍ଦି ପଳାଇଲା, than usual to ask if there was a letter, ମାନେ ତା ପାଇଁ କ'ଣ ଚିଠି ଆସିଛି ନା କ'ଣ ସେ ପଚାରିବା ପାଇଁ ତା ପରବର୍ତ୍ତୀ କେଉଁ ଦିନ ଆସିଲା? ସେ ସଣ୍ଡେ ଦିନ ଚିଠି ଲେଖିଥିଲା, ପୁଣି କ'ଣ ତା ପରବର୍ତ୍ତୀ ସଣ୍ଡେ ମାନେ ଦ ଫଲୋଇଂ ସଣ୍ଡେ। ତେଣୁ ଅପସନ୍ ଡି ହେଇଯିବ right answer. Next question number 17 ରହିଛି, Lencho expected rain from dash direction. Lencho ସିଏ ଆମର କେଉଁ ଦିଗରୁ ତାର ବର୍ଷା ହେବା ପାଇଁ ଚେଷ୍ଟା କରୁଛୁ, ମାନେ ଆଶା କରୁଥିଲା? ତାହେଲେ option A south east, option B north east, option C north west, option D south west. ତାହେଲେ କୋଉଟା ଆନ୍ସର୍ ହେଇଯିବ ନା ନର୍ଥ ଇଷ୍ଟ, ଉତ୍ତର ପୂର୍ବ ଦିଗରୁ। ଅପସନ୍ ବି ହେଇଯିବ right answer. Next question number 18 ଅଛି, When big drops of rain began to fall, Lencho went out to irrigate his land. ମାନେ when big drops of rain, ଯେତେବେଳେ ବଡ଼ ବଡ଼ ଜଳବୁନ୍ଦା ପଡ଼ିବାକୁ ଲାଗିଲା, Lencho went out to, Lencho ବାହାରକୁ ଚାଲି ଆସିଲା ତା ଖାଇବା ଛାଡ଼ିକି। କ'ଣ ପାଇଁ ପଳେଇ ଆସିଲା? ଇରିଗେଟ୍ his land, ତା କ୍ଷେତକୁ ଦେଖିବା ପାଇଁ, feel the pleasure of the rain on his body, ମାନେ ତା ଯେଉଁ ବଡ଼ ବଡ଼ ଜଳବୁନ୍ଦା ପଡ଼ୁଥିଲା ତା ଦେହ ଉପରେ ପଡ଼ିଲେ ତା ଆନନ୍ଦ ନେବା ପାଇଁ ସେ ପଳେଇ ଆସିଲା, ନା option C repair his dash the shed, bring his cattle inside the shed. ତାର ଯେଉଁ ଗାଈ ଗୁହାଳକୁ ଠିକ୍ କରିବା ପାଇଁ ସେ ପଳେଇ ଆସିଲା, ନା କ୍ୟାଟେଲ୍ କହିଲେ ଗାଈ ଗୋରୁକୁ ସେ ଭିତରକୁ ଆଣିବା ପାଇଁ ପଳେଇ ଆସିଲା। ତାହେଲେ ସଠିକ୍ ଆନ୍ସର କ'ଣ ହେଇଯିବ ନା Lencho went out to feel the pleasure of the rain on his body. ସେ ଚାହୁଁଥିଲା ବର୍ଷା ହେବା ପାଇଁ, ବର୍ଷା ବି ହେଇଗଲା। ତେଣୁ ସେ ତାର ଆନନ୍ଦ ନେବା ପାଇଁ, ତା ଶରୀରରେ ଜଳବୁନ୍ଦା ପଡ଼ିଲେ କେମିତି ଆନନ୍ଦ ନେବ, ସେଥିପାଇଁ ସେ ବାହାରକୁ ଚାଲି ଆସିଲା। ତେଣୁ ଅପସନ୍ ବି ହେଇଯିବ right answer. Next question number 19 ଅଛି, ଲେଞ୍ଚୋ ଏକ୍ସକ୍ଲେମ୍ଡ, ଏକ୍ସକ୍ଲେମ୍ ମାନେ କ'ଣ? ଆଶ୍ଚର୍ଯ୍ୟ ହେଇଗଲା, that the big drops of rain were dash. ନା ସେ ବଡ଼ ବଡ଼ ଜଳବୁନ୍ଦା କେତେ ସେଣ୍ଟ ପିସେସ୍ ବୋଲି ସେ କହିଛି? Option A 15, option B 20, option C 10, option D 5. ତାହେଲେ ସେ କ'ଣ କହିଛି ନା ବଡ଼ ବଡ଼ ଜଳବୁନ୍ଦା ଗୁଡ଼ାକ 10 ସେଣ୍ଟ ପିସେସ୍। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 20 କହିଛି, In his first letter Lencho requested God to send him dash peso. ତାର ଲେଞ୍ଚର ପ୍ରଥମ ଚିଠିରେ ସେ ଭଗବାନଙ୍କୁ କେତେ ପେସୋ ପଠାଇବା ବୋଲି ତାକୁ ଅନୁରୋଧ କରିଥିଲା ନା ସେ 100 ପେସୋ ପଠାଇବାକୁ ଅନୁରୋଧ କରାଯାଇଥିଲା, କିନ୍ତୁ ତାକୁ ମିଳିଲା 70। ତେଣୁ ସେ ପରେ କହିଲା ଯେ ମୋତେ ରେଷ୍ଟ ଆମାଉଣ୍ଟ ତାକୁ ସେକେଣ୍ଡ ଲେଟର ଲେଖିଲା, ଯେଉଁଟାକି 30 ପେସୋ ପରେ କହିଲା ମୋତେ ମାନେ ପଠାଇବା ପାଇଁ କହିଲା। ତ ଏଠି ଆମକୁ କହି ସେ ପ୍ରଥମ ଚିଠିରେ ସେ କେତେ କହିଥିଲା ନା 100 ପେସୋ କହିଥିଲା। ତେଣୁ ଅପସନ୍ ଏ ହେଇଯିବ right answer. Next question number 21 ରହିଛି, Lencho hoped for dash for his field corn. Lencho କ'ଣ ଆଶା କରୁଥିଲା ତା ଭଲ ଭଲ ମାନେ ତା କ୍ଷେତ ହବ, ଭଲ ହବ ବୋଲି, ତା ଚାଷ ଭଲ ହବ ବୋଲି? A shower of rain, help of God, 100 peso, rain with big drops. ସେ କ'ଣ ଚାହୁଁଥିଲା? ଏ ସାୱାର ଅଫ୍ ରେନ୍, ମାନେ ଟିକେ ବର୍ଷା ହେଇଗଲେ ଭଲ ହୁଅନ୍ତା ବୋଲି ସେ ଚାହୁଁଥିଲା। ମାନେ ଅପସନ୍ ଏ ହେଇଯିବ right answer. Next question number 22 ରହିଛି, According to Lencho, the little rain drops were. ନା ବଡ଼ ଜଳ ବୁନ୍ଦା ଗୁଡ଼ା କ'ଣ ଥିଲା? ସେ ଥିଲା 10 ସେଣ୍ଟ ପିସେସ୍।
ତାହେଲେ ଆଉ ଯେଉଁ ଆମର ନା ଦ ଲିଟିଲ୍ ରେଣ୍ଡ୍ରପ୍ସ କ'ଣ ଥିଲା ନା new coin, 10 cent pieces, 5 cent pieces, two pieces। ତାହେଲେ କ'ଣ ହେବ ନା ଆମର 5 ସେଣ୍ଟ ପିସେସ୍, ମାନେ ଅପସନ୍ ସି ହେଇଯିବ right answer. Next question, the postmaster was able to send the farmer dash peso। ତାହେଲେ ଯେଉଁ ପୋଷ୍ଟମାଷ୍ଟର ସେ ଲେଞ୍ଚ ପାଖକୁ, ମାନେ ଯେଉଁ କୃଷକ ଲେଞ୍ଚ ପାଖକୁ ସେ କେତେ ଟଙ୍କା ପଶାଇବା ପାଇଁ ସେ ସମର୍ଥ ହେଇଥିଲେ? ନା ଅପସନ୍ ଏ ସେ 100 କହିଥିଲା, କିନ୍ତୁ ସେ କେତେ ଦେଇଥିଲେ? Option A 100, option B 50, option C 70, a little more than 100। ନା ଆମ ବହିରେ କୁହାହେଇଛି ଯେ ଆମେ a little half more than 100, a little half ମାନେ ମୋର୍ ଦ୍ୟାନ୍ ମାନେ 100ର ଅଧାରୁ ଅଧିକ, ଯାହାକି 70 ହେବ। କିନ୍ତୁ ଏଠି କହିଛି a little more than 100, ମାନେ 100ରୁ ଅଧିକ, ଯାହାକି ଭୁଲ ଅଟେ, ହେଲା। କିନ୍ତୁ ଆମେ କ'ଣ ଜାଣିଛେ? ତାକୁ 70 ପେସୋ ତାକୁ ମିଳିଥିଲା, ମାନେ ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଥିଲା, the postmaster was a dash fellow: thin and cheerful, fat and kind, fat and amiable, thin and amiable। ଆମ ଘରେ କ'ଣ କୁହାହେଇଛି ନା ସେ ଫ୍ୟାଟ୍ ଥିଲା, ମୋଟା ଥିଲା ଆଉ ଆମେବଲ୍। ଆମେବଲ୍ ମାନେ କ'ଣ? ଫ୍ରେଣ୍ଡଲି, ମାନେ ବହୁତ ଖୁସି ମଜା ଲୋକ ଥିଲା। ତେଣୁ ଅପସନ୍ ବି ହେଇଯିବ, ଅପସନ୍ ସି ହେଇଯିବ, ସରି, ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, the boys ran out to collect the frozen dash। ନା ସେଇ ଯେଉଁ ଛୋଟ ପିଲା, ତାର ପିଲା, ଲେଞ୍ଚର ପିଲାମାନେ, ଛୋଟ ପିଲାମାନେ ମାନେ କ'ଣ ସଂଗ୍ରହ କରିବା ପାଇଁ କଲେକ୍ଟ ଦ ଫ୍ରୋଜେନ୍ ଡ୍ୟାସ୍ ମାନେ ବାହାରକୁ ଚାଲି ଆସିଲେ? Option A gems, option B emeralds, option C pearls, option D rubies। ତାହେଲେ କ'ଣ ହେବ ନା ଫ୍ରୋଜେନ୍ ପିୟର୍ଲସ ମାନେ କୁଆ ପଥର ମାନେ ସଂଗ୍ରହ କରିବା ପାଇଁ ବାହାରକୁ ଚାଲି ଆସିଲେ। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ପୁଣି ସେଇଟା କହିଛି, the postmaster was a dash fellow। ଏଟା କ'ଣ ହେବ ନା ଫ୍ୟାଟ୍ ଆଣ୍ଡ ଆମେବଲ୍, ଏଇନା କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, when the postman handed the letter to Lencho, the postmaster looked on dash being। ମାନେ when the postman handed, ଯେତେବେଳେ ପୋଷ୍ଟମ୍ୟାନ୍ ନା ତାର ଯେଉଁ ପ୍ରଥମ ଲେଟର ସେ ଭଗବାନଙ୍କର ଲେଖିଥିଲା ଲେଞ୍ଚ, ନା ପୋଷ୍ଟମ୍ୟାନ୍ ଗଲା ତା ପାଖକୁ, ତାକୁ କ'ଣ ତା handed the letter to Lencho, ଲେଞ୍ଚକୁ ତା ଚିଠି ଦେଲା। ଦ ପୋଷ୍ଟମାଷ୍ଟର ଏପଟେ କ'ଣ ତା କ୍ୟାବିନରେ ବସିଥିଲେ। ଲୁକ୍ଡ ଅନ୍, ସେ କେମିତି ତାକୁ ଦେଖୁଥିଲେ? ବିଙ୍ଗ ଆନଏଡ୍, କ'ଣ କଣ୍ଟେଣ୍ଟେଡଲି, ଡିସକଣ୍ଟେଣ୍ଟେଡଲି, ଥ୍ୟାଙ୍କଫୁଲ୍। ନା ବିଙ୍ଗ ଆନଏଡ୍ ମାନେ କ'ଣ ବିରକ୍ତି ହେଇକି ଦେଖୁଥିଲେ କି ନା ମାନେ ଗୋଟେ କଣ୍ଟେଣ୍ଟେଡଲି ମାନେ କ'ଣ ଗୋଟେ ଆତ୍ମସନ୍ତୋଷ, ମାନେ ଗୋଟେ ଭଲ କାମ କଲା ପରେ ଗୋଟେ ନିଜକୁ ସାଟିସ୍ଫାକ୍ସନ୍ ମିଳେ, ଆତ୍ମସନ୍ତୋଷ ଯେମିତି ପାଇଯାଏ, ସେଇଭଳି ଦେଖୁଥିଲେ। ନା ଡିସକଣ୍ଟେଣ୍ଟ ମାନେ କ'ଣ ମାନେ ତାକୁ ଭଲ ଲାଗୁନଥିଲା, ଥ୍ୟାଙ୍କଫୁଲ୍ କଲେ କ'ଣ ଧନ୍ୟବାଦ ସହିତ। ତେଣୁ ଏଠୁ କ'ଣ ହେବ ନା ବହିରେ କ'ଣ ଲେଖା ହେଇଛି ନା କଣ୍ଟେଣ୍ଟେଡଲି ମାନେ ପୁରା ଗୋଟେ ଭଲ କାମ କଲା ପରେ ଯେମିତି ନିଜକୁ ଲାଗେ ସେଇଭଳି ଅନୁଭବ ସେ କରୁଥିଲେ, ମାନେ ଅପସନ୍ ବି ହେଇଯିବ right answer. Next question number 22 28 ଅଛି, in his second letter to God, Lencho showed dash on the post office employees। ତାହେଲେ ଯେଉଁ ତା ସେକେଣ୍ଡ ଲେଟର ସେ ପୋଷ୍ଟ ଅଫିସ ମାନଙ୍କୁ, ପୋଷ୍ଟ ଅଫିସର ଏମ୍ପ୍ଲୟ ମାନଙ୍କୁ, ତା କର୍ମଚାରୀମାନଙ୍କୁ ସେ କିପରି ବିହେଭିୟର ଦେଖେଇଛି? ନା ଆବ୍ୟୁସେସ୍ ମାନେ ଗାଳି କରିଛି, ଇନସଲ୍ଟ ଅସମ୍ମାନ କରିଛି, ନା କ'ଣ ଆକ୍ୟୁସେସନ୍ କରିଛି, ନା ଅଲ୍ ଅଫ୍ the above. ତାହେଲେ ଆକ୍ଚୁଆଲି କ'ଣ ତାକୁ ସେ ନା କ'ଣ ତାକୁ ଗାଳି କରିଛି, ସେ ବଞ୍ଚ ଅଫ୍ କ୍ରୁକ୍ସ ମାନେ ଯେଉଁ ଗୋଟେ ଡିସଅନେଷ୍ଟ ପର୍ସନ୍ ମାନେ ଅସାଧୁ କହିଛି, ଠକ ବି କହିଛି, ମାନେ ତାକୁ ଗାଳି ବି କରିଛି, ତାକୁ ଇନସଲ୍ଟ କରି ତାକୁ ଅସମ୍ମାନ କରିଛି। ତାଙ୍କ ଉପରେ କ'ଣ ସେ ମାନେ ମିଥ୍ୟା ଆରୋପ ଲଗେଇଛି ଯେ କ'ଣ ସେମାନେ ତାଙ୍କ ଟଙ୍କା ଖାଇ ନେଇଛନ୍ତି ବୋଲି। ତେଣୁ ସବୁତକ ହେବ ଆନ୍ସର୍, ମାନେ ଅଲ୍ ଅଫ୍ the ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, Lencho wrote the letter to God, still went to town to drop into the mail box। କ'ଣ ଡିଲାଇଟେଡ୍, ଟ୍ରବଲ୍ଡ, ଆନଏଡ୍, ପ୍ଲିଜ୍ଡ। ମାନେ Lencho wrote the letter, first Lencho ତା ଚିଠି ଲେଖିଲା ଭଗବାନଙ୍କ ପାଖକୁ, still went to town to drop, ଟାଉନକୁ ଗଲା ତା ଇଣ୍ଟୁ ମେଲ୍ ବକ୍ସ ପାଖକୁ, ମାନେ ତାର ଚିଠି ପକାଇବା ପାଇଁ। ସେ ହେଲେ ବି କ'ଣ ଥିଲା? ଡିଲାଇଟ୍ ମାନେ କେମିତି ତାର ମନ ଥିଲା? ଡିଲାଇଟ୍ ମାନେ କ'ଣ? ମାନେ ସେ ଆନନ୍ଦରେ ଥିଲା, ନା ଟ୍ରବଲ୍ କଲେ କ'ଣ ଭୟଭୀତ ହେଇକି ଥିଲା, ଆନଏଡ୍ ମାନେ କ'ଣ ବିରକ୍ତିକର ହେଇକି ଥିଲା, ପ୍ଲିଜ୍ କଲେ ଦୟା କରିଥିଲା। ଏଠି କ'ଣ ହେବ? ମାନେ ଟ୍ରବଲ୍ ମାନେ ବିରକ୍ତିକର, ମାନେ ତା ମନରେ ଟିକେ ଦୁଃଖ ପ୍ରକାଶ ଥିଲା ସେଇ ପୂର୍ବଦିନ ଘଟଣା ପାଇଁ। ତେଣୁ ଅପସନ୍ ବି ଟ୍ରବଲ୍ ହେଇଯିବ right answer. Next question number 30 ଅଛି, Lencho started writing his second letter to God with much wrinkling of his dash: forehead, brow, eyebrow, all of the above। ତାହେଲେ ଆମ ବହିରେ କ'ଣ ଦେଇଛି ନା ଏଟା ଆଇବ୍ରୋ ନୁହଁ, ଖାଲି ବ୍ରୋ ଦେଇଛି, ମାନେ ତା ଯେଉଁ ପତା। ତେଣୁ ଅପସନ୍ ବି ହେଇଯିବ। ମାନେ ତା ଲେଞ୍ଚ ଯେତେବେଳେ ତା ଦ୍ୱିତୀୟ ଚିଠି ଲେଖୁଥିଲା, ରିଙ୍କଲି ମାନେ କ'ଣ ଯେଉଁ ମାନେ କୁଞ୍ଚ କୁଞ୍ଚ ହେଇଯିବା, ଅଫ୍ his dash, forehead କହିଲେ କପାଳ, ନା ବ୍ରୋ କହିଲେ ଯେଉଁ ସେଇ ଯେଉଁ କପାଳରେ ଥିବା ମାନେ ଆଖି ପତା ଉପରେ ଯେଉଁ ଥିବା ଜିନିଷଟା, ଆଇବ୍ରୋ କହିଲେ ଆଖି ପତା, ନା ସବୁତକ। ଆମ ବହିରେ କ'ଣ ଦେଇଛି ନା with much wrinkling of his brow, ମାନେ ଅପସନ୍ ବି। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।